ଖବର ଏବେ ଏବେ ଆସି ଯାହା ପହଞ୍ଚୁଛି ବର୍ତ୍ତମାନ ସମୟରେ ସେଇ ବଡ଼ ଖବର, ବିଗ୍ ବ୍ରେକିଂ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆର.କେ ଶକୁନ୍ତଳା ଏକାଡେମୀର ମାଲିକ ପ୍ରାଣବନ୍ଧୁ ସାହୁ ଆଉ ତାଙ୍କ ପୁଅ ରୋଶନ ସାହୁଙ୍କ ସମେତ ଆଉ 5 ଜଣଙ୍କୁ କେସିଙ୍ଗା ପୋଲିସ ଉଠାଇ ନେଇଥିବା ଘଟଣା ଏବେ ସାମ୍ନାକୁ ଆସୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ର ସେହି ତାଜା ଚିତ୍ର, ବିଗ୍ ବ୍ରେକିଂ। ସୂଚନା ମୁତାବକ କେସିଙ୍ଗା ବ୍ଲକର କେତେକ ପରୀକ୍ଷା କେନ୍ଦ୍ର ବାହାରେ ପ୍ରଶ୍ନପତ୍ର ଲିକ୍ କରାଯିବା ଘଟଣାରେ କଳାହାଣ୍ଡି ଶିକ୍ଷା ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ମଙ୍ଗଳବାର ଜଣେ ସ୍କୁଲ ଛାତ୍ର ପାଖରୁ ଏକ ମୋବାଇଲ ଜବତ କରିଥିବା ସୂଚନା ମିଳିଥିଲା। ତେବେ ତଦନ୍ତ କରିବାରୁ ଶକୁନ୍ତଳା ଏକାଡେମୀର ମାଲିକ ପ୍ରାଣବନ୍ଧୁ ଏହାର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଥିଲା। ତେବେ ସୂଚନା ମୁତାବକ ଶକୁନ୍ତଳା ଏକାଡେମୀର ମାଲିକ ପ୍ରାଣବନ୍ଧୁ ସାହୁ ଖୋଲିଥିବା ନିଜ ଘରୋଇ ଶିକ୍ଷା ଅନୁଷ୍ଠାନର ପିଲାଙ୍କ ପରୀକ୍ଷାରେ ନମ୍ବର ବଢ଼ାଇବା ପାଇଁ ଏଭଳି କାଣ୍ଡ କରିଥିବା ଏବଂ ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଥିବା ଯାହା ସୂଚନା ମିଳିଛି। ତେବେ ଆପଣ ଦେଖୁଛନ୍ତି ସେଇ ବଡ଼ ଖବର, ବିଗ୍ ବ୍ରେକିଂ। ଅଧିକ ସୂଚନା ପାଇଁ, ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି।
ଗୋଟିଏ ପଟେ ଓଡ଼ିଶାର ଶିକ୍ଷା ମନ୍ତ୍ରୀ ସମୀର ଦାସ ସ୍କୁଲ ସ୍କୁଲ ବୁଲି ଛାତ୍ରଛାତ୍ରୀମାନଙ୍କର କୋଉଭଳି ଭାବରେ ପରୀକ୍ଷା ଚାଲିଛି, ଠିକ୍ ଢଙ୍ଗରେ ପରୀକ୍ଷା ଦିଆଯାଉଛି ନା ନାହିଁ, ଛାତ୍ରମାନଙ୍କୁ କୋଉଭଳି ସୁବିଧା ସୁଯୋଗ ଦିଆଯାଉଛି, ସ୍କୁଲ ସ୍କୁଲ ବୁଲି ତଦାରଖ କରୁଥିବା ବେଳେ ଅନ୍ୟ ପକ୍ଷରେ ଯଦି ଆମେ କହିବା, କଳାହାଣ୍ଡି ଜିଲ୍ଲାର ରୂପଡ଼ା ନର୍ଲା ବ୍ଲକ ସ୍ଥିତ ରୂପଡ଼ାର କିଛି ଘରୋଇ ସଂସ୍ଥା ଶିକ୍ଷାନୁଷ୍ଠାନ ଯେଉଁ ରହିଛି, ଆର.କେ ଶକୁନ୍ତଳା ଏକାଡେମୀ ରୂପଡ଼ାର ଯେଉଁ ସଂସ୍ଥା ରହିଛି, ତାଙ୍କର ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି। ସିଧାସଳଖ ଯଦି ଆମେ କହିବା, କାଲି କଳାହାଣ୍ଡିର ଡିଇଓ ଯେଉଁ ଶିକ୍ଷା ଅଧିକାରୀ ରହିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ, କାଲି 7 ଜଣଙ୍କୁ ସନ୍ଦେହ ଘେରରେ ରଖି କେସିଙ୍ଗା ପୋଲିସ ଏବଂ ଯେଉଁ ନର୍ଲା ପୋଲିସ ରହିଛନ୍ତି, ଯେଉଁ ଆଇଆଇସି ରହିଛନ୍ତି, ତାଙ୍କ ଜରିଆରେ 7 ଜଣଙ୍କୁ କେସିଙ୍ଗା ଥାନାରେ ଅଟକ ରଖାଯାଇଥିବାର ଆମ ପାଖରେ ଯାହା ସୂଚନା ରହିଛି। ଏବଂ ଏ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୂପଡ଼ା ସ୍ଥିତ ଆର.କେ ଶକୁନ୍ତଳା ଏକାଡେମୀର, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏ ହେଉଛି ସେଇ ଏକାଡେମୀ, ଯେ ଏକାଡେମୀରେ ଗତକାଲି 7 ଜଣଙ୍କୁ ସନ୍ଦେହ ଘେରରେ ଅଟକ ରଖାଯାଇଛି। କାରଣ ହେଉଛି ପରୀକ୍ଷା ପତ୍ର ଲିକ୍ ହେଇଥିବା ଘଟଣା ସାମ୍ନାକୁ ଆସିଛି ଏବଂ ପ୍ରାଣବନ୍ଧୁ ସାହୁ, ଯିଏକି ଏହି ଅନୁଷ୍ଠାନର ମ୍ୟାନେଜିଂ ଡାଇରେକ୍ଟର ରହିଛନ୍ତି, ବର୍ତ୍ତମାନ ତାଙ୍କ ଉପରେ ସନ୍ଦେହର ଛୁରୀ କାଲି ତାଙ୍କ ଉପରେ, ତାଙ୍କ ମୁଣ୍ଡ ଉପରେ ଘୁରୁଥିବା ଯାହା ଘଟଣା ସାମ୍ନାକୁ ଆସିଛି। ଏବଂ ଏହି ଶିକ୍ଷାନୁଷ୍ଠାନର, ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ କାଣ୍ଡେଲ ହାଇସ୍କୁଲରେ ପରୀକ୍ଷା ଦଉଛନ୍ତି। ସେଠୁ ଜଣେ ଯୋଉ ପରୀକ୍ଷା ଦଉଛନ୍ତି, ଜଣେ ଛାତ୍ର ପରୀକ୍ଷା ପତ୍ର ଯୋଉ ରହିଛି, କୋଶ୍ଚିନ୍ ପେପର ଲିକ୍ କରିଥିବା ଘଟଣା ସାମ୍ନାକୁ ଆସିଛି। ଏବଂ ମୁସ୍କୁଟିର ଯେ କି ଜଣେ ପ୍ରାଥମିକ ଶିକ୍ଷା କେନ୍ଦ୍ରର ଯୋଉ ଶିକ୍ଷକ ରହିଛନ୍ତି, ସେ ମୁସ୍କୁଟିରେ ତାଙ୍କର ଡ୍ୟୁଟି ପଡ଼ିଛି। ସେ ସେଠି କୋଶ୍ଚିନ୍ ପେପରକୁ ପ୍ରସ୍ତୁତ କରୁଥିବାର, କୋଶ୍ଚିନ୍ ଆନ୍ସର ପ୍ରସ୍ତୁତ କରି ଏଭଳି ଘଟଣା ଘଟାଉଥିବାର ଯାହା ସୂଚନା ରହିଛି। ଏବଂ କଳାହାଣ୍ଡି ଡିଇଓ ଯିଏ ରହିଛନ୍ତି, ଶିକ୍ଷା ଅଧିକାରୀ, ସେ କାଲି ମୁସ୍କୁଟି ଆସି ତାଙ୍କ ମୋବାଇଲ ଚେକ୍ କରିଥିଲେ ଏବଂ ମୋବାଇଲରେ ଏଭଳି ଅନେକ ତଥ୍ୟ ମିଳିଥିଲା ତାଙ୍କୁ, ଯାହାଫଳରେ କି ସେ କେସିଙ୍ଗା ଆଇଆଇସି ଏବଂ ନର୍ଲା ଆଇଆଇସିଙ୍କୁ କାଲି ଫୋନ କରି ସୂଚନା ଦେଇଥିଲେ। ଏବଂ କଳାହାଣ୍ଡି ଯୋଉ ଡିଇଓ ରହିଛନ୍ତି, ତାଙ୍କୁ ସିଧାସଳଖ ଏମାନଙ୍କୁ ଅଟକ ରଖିବା ପାଇଁ ଏବଂ ଏମାନଙ୍କର ଉପରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ରୂପଡ଼ାର ସେଇ ଆର.କେ ଶକୁନ୍ତଳା ଏକାଡେମୀର ତାଜା ଚିତ୍ର। ଆପଣମାନେ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦଉଛନ୍ତି କାଣ୍ଡେଲରେ ଏବଂ ପରୀକ୍ଷା ପତ୍ର ଲିକ୍ ହେବାର ଘଟଣା ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ସିଧାସଳଖ ଯଦି ଆମେ କହିବା, କୌଣସି ପ୍ରକାର ଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ସମୀର ଦାସ, ଏ ହେଉଛି ତାଙ୍କର ରାଜ୍ୟର ଦୃଶ୍ୟ। ଏବଂ ଯେତେବେଳେ ସେ ସ୍ପଷ୍ଟୀକରଣ ମଧ୍ୟ ରଖିପାରିନାହାନ୍ତି ଏବଂ ଯେତେବେଳେ ଆମେ ନର୍ଲା ଆଇସିଙ୍କୁ ମଧ୍ୟ ଏ ଦିଗରେ ପ୍ରଶ୍ନ କରିଥିଲୁ, ସେ ମଧ୍ୟ କହିଛନ୍ତି ଏ ବଡ଼ ମାଷ୍ଟର ମାଇଣ୍ଡ ରହିଛନ୍ତି, ତାଙ୍କ ଉପରେ ତନାଘନା ଚାଲିଛି। ଆମେ କହି ରଖିବାକୁ ଚାହୁଁଛୁ, ଏଇ ଯୋଉ ଶିକ୍ଷାନୁଷ୍ଠାନର ଯିଏ ଏମଡି ରହିଛନ୍ତି ସିଧାସଳଖ ପ୍ରାଣବନ୍ଧୁ ସାହୁ, ତାଙ୍କ ନାଁରେ ଅନେକ ଥର ଅଭିଯୋଗ ରହିଛି। ଭିଜିଲାନ୍ସ ବିଗତ ଦିନରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ କାମ କରୁଥିଲେ ଏବଂ ତାଙ୍କ ଉପରେ ଭିଜିଲାନ୍ସ ଚଢ଼ଉ ମଧ୍ୟ ହେଇଥିଲା। ତେବେ ତାଙ୍କୁ ଜଣେ ଆରଆଇ ଆସିକି ଯୋଉ ପ୍ରାଇଭେଟ ଜମିରେ ଏଇ ସବୁ ସ୍କୁଲ କରିଥିବାର କିଛି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଆରଆଇ ମଧ୍ୟ ତାଙ୍କ ଉପରେ ଚଢ଼ଉ କରିଥିବାର ଘଟଣା ସାମ୍ନାକୁ ଆସିଛି। ଅନେକ ଥର ଏ ବାବୁଙ୍କର ଉପରେ ଅନେକ ଅଭିଯୋଗ ଏଭଳି ଆସିଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି, କାର୍ଯ୍ୟାନୁଷ୍ଠାନ କରୁନଥିବାରୁ ଅଞ୍ଚଳରେ ଅଶାନ୍ତିର ବାତାବରଣ ଦେଖାଯାଇଛି। ଏବଂ ସିଧାସଳଖ ଆମେ ବର୍ତ୍ତମାନ କେସିଙ୍ଗାରେ ମଧ୍ୟ ତାଙ୍କୁ ଅଟକ ରଖାଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି।
ଏବଂ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛୁ। ଆପଣ ପରିଚୟ ଟିକେ ଦେବେ କି?
ଆଜ୍ଞା, ମୋ ନାଁ ବନମାଳୀ ସାହୁ।
ଆଉ ମୋର ଘର ହେଉଛି ରୁପ୍ରା।
ଆଜ୍ଞା, ଯେଉଁ ଆଜି ମାନେ ଶିକ୍ଷାମନ୍ତ୍ରୀ ବିଭିନ୍ନ ଜାଗାରେ କହୁଛନ୍ତି ସ୍ୱଚ୍ଛତାର ସହିତ ପରୀକ୍ଷା ହେବ, ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେଉଛନ୍ତି, ହେଲେ ଏଇ ଯେଉଁ ଘରୋଇ ସ୍କୁଲ ଯାକ ବିଭିନ୍ନ ସ୍ଥାନରେ ଛତୁ ଫୁଟିଲା ଭଳିଆ ଖୋଲିକି ଏଇସବୁ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଗଡ଼ବଡ଼ କରୁଛନ୍ତି, ଏ ବିଷୟରେ ଆପଣଙ୍କର ମାନେ ମତାମତ କ'ଣ ରହିବ?
ଏଇଟା ଆଜ୍ଞା ଗୋଟେ କଥା ଆଜ୍ଞା ମୁଁ କହିବି ଯେ ଗୋଟେ ପ୍ରବାଦ ଅଛି ଯେ ଖଜୁର ଗଛର କି ଗୁଣ ଗାଇବେ, ମୂଳର ପାହାଚ ପାହାଚ। ଠିକ୍ ସେମିତି ଆମେ ପଢ଼ିବା ସମୟରେ ଆମେ କ'ଣ ଏ ଟ୍ୟୁସନ୍ ଏ ପ୍ରାଇଭେଟ୍ ସ୍କୁଲ ଦୂର କଥା, ଟ୍ୟୁସନ୍ର ୱାର୍ଡ଼ ନଥିଲୁ ଆଜ୍ଞା, ଶୁଣି ନଥିଲୁ। କିନ୍ତୁ ବଡ଼ ଦୁଃଖର କଥା ଆଜ୍ଞା, ଆଜିକାଲି ଏତେ ଛତୁ ଫୁଟିବା ଭଳି ପ୍ରାଇଭେଟ୍ ସ୍କୁଲ ଖୋଲିକରି ଯେଉଁ ସରକାର ଅନୁମତି ଦେଉଛନ୍ତି, ଯାହାଫଳରେ କି ଏ ଦୁର୍ନୀତିର ତାମାନେ ବଢ଼ି ବଢ଼ି ଚାଲିଛି। ଏବଂ ଏଇ କଥା ଟିକେ ଯଦି ସରକାର ଯଦି ଦୃଷ୍ଟିଗୋଚର ନ ନେବେ, କିଛି ପଦକ୍ଷେପ ନ ନେବେ, ଭବିଷ୍ୟତରେ ଆହୁରି ଆହୁରି ତାମାନେ ବିଷମୟ ଉଠିବ। ଏ ଗୋଟେ କଥା ଆଜ୍ଞା, ମୁଁ ତ କାଲି ସକାଳେ ଶୁଣିଲି, ରାତି ବୋଧେ ଆସିଥିଲେ ପୋଲିସ ଆସିଥିଲେ, ତାମାନେ ଆମେ ତାମାନେ ଘରେ ଶୁଣିଲା ପରେ ଆମେ ଜାଣିଲୁ ଯେ ତାମାନେ ଏଠୁ ଆମର ଗାଁରେ ଗୋଟେ ପ୍ରାଇଭେଟ୍ ସ୍କୁଲ ଅଛି, ତାମାନେ ଅଛି ଆର.କେ ଶକୁନ୍ତଳା ଏକାଡେମୀ ବୋଲି ଅଛି।
ଆର୍ କେ
ଯେ ସେମାନେ କ'ଣ କରୁଛନ୍ତି, କେମିତି କୋଉଠି ତାମାନେ କପି କିଏ ସପ୍ଲାଇ କଲା, କେମିତି ସେ ଆନ୍ସର ସିଟ୍ ଆଣିଲେ, ସେ ବିଷୟ ଅବଶ୍ୟ ଆମେ ଜାଣିନୁ, କିନ୍ତୁ ଶୁଣୁଛୁ, ପରୋକ୍ଷ ଶୁଣୁଛୁ, ଗାଁରେ ସମସ୍ତେ ଆଲୋଚନା। କିନ୍ତୁ ଯଦି ଏପରି ହେଉଛି ଗୋଟେ ଗାଁରେ, ରୁପ୍ରା ଭଳିଆ ଗୋଟେ ଗାଁ, ଗୋଟେ ଛୋଟିଆ ଗାଁଟେ, ଏଠି ତାମାନେ ଗୋଟେ କଥା ଆଜ୍ଞା, ଆମ ଗାଁରେ ଶିକ୍ଷାର ବହୁତ ତାମାନେ ଭଲ ଭଲ ତାମାନେ ଜାଗା ପୋଜିସନ୍ ବର୍ତ୍ତମାନ ଅଛି। ରୁପ୍ରା ଗାଁ ଗୋଟେ ଏମିତି ଗୋଟେ ଗାଁ ଯେ ଏଇ ଗାଁ ଉପରେ ପ୍ରାୟ ଆଖପାଖର ସମସ୍ତ ଗାଁ ତାମାନେ ନିର୍ଭର କରନ୍ତି। କିନ୍ତୁ ଯଦି ରୁପ୍ରା ଭଳିଆ ଗାଁରେ ଯଦି ଏପରି ଦୁର୍ନୀତି ହେବ, ଏପରି ଗୋଟେ ତାମାନେ ଦୁଃଖର ଘଟଣା ଘଟିବ, ତାହେଲେ ଭବିଷ୍ୟତରେ ଆମର ପିଲାମାନେ ଯେଉଁ ପଢ଼ୁଛୁ, ଆମେ କେଉଁ ଆଶା କେଉଁ ଭରସା ନେଇ ଆମେ ଆଗକୁ ପଢ଼େଇବୁ?
ଆଜ୍ଞା, ବ୍ୟବସ୍ଥା ରହିଛି ଏଠି କ'ଣ ଫେଲ୍ ମାରିଛି ବୋଲି ଆପଣ?
ନିଶ୍ଚିତ ଫେଲ୍ ମାରିଛି ଆଜ୍ଞା। ହଁ, ପ୍ରକୃତରେ ଆପଣ ଯେଉଁ କଥା କହିଲେ ଯେ ଏଇ ଘଟଣା ଆମେ ଶୁଣୁଥିଲୁ, ତାମାନେ କୋଷ୍ଟାଲ ପଟେ କୋଟେ ପୁରୀରେ ହେଲା, କୋଟେ କଟକରେ ହେଲା, କୋଟେ ତାମାନେ ବ୍ରହ୍ମପୁର ହେଉଥିଲା, ଆମେ ଶୁଣୁଥିଲୁ। କିନ୍ତୁ ବର୍ତ୍ତମାନ ଆମ ଆଖି ଆଗରେ ଆମ ଗାଁରେ ହେଉଛି ବୋଲେ ଏଠି କେତେ ଦୁଃଖର କଥା, କେତେ ନିନ୍ଦନୀୟ କଥା। ଆମ ଭାଷା ପାଟିର ଭାଷା ମଧ୍ୟ ନାହିଁ ସାର୍।
ସରକାର କ'ଣ?